ମନୋଜ ଦାସଙ୍କ ଅନ୍ତରଙ୍ଗ ଭାରତ, ପ୍ରଥମ ପର୍ଯ୍ୟାୟ, ଅରଣ୍ୟରେ ଏକ ରାତ୍ର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆପଣ କ୍ଳାନ୍ତ, ଆଜି ରାତିରେ କିନ୍ତୁ ନିଶ୍ଚିନ୍ତରେ ନିଦ୍ରା ଯିବେ। ସୂର୍ଯ୍ୟାସ୍ତର ଅବ୍ୟବହିତ ପରେ ଆମେ ପହଞ୍ଚିଯିବୁ ଅନାମଲାଇ ଅରଣ୍ୟ କୋଠରୀରେ। ସହୃଦୟ ଗାଇଡ୍ ମୋତେ ଆଶ୍ୱାସନା ଦେଇ କହିଲେ। ଦିନ ପରେ ଦିନ ଥରେ ଥରେ 8 ଘଣ୍ଟା ବ୍ୟାପୀ ଅବିରତ କାର୍ ଯାତ୍ରା ଏବଂ ଅଳ୍ପ ସମୟ ଭିତରେ ବହୁ କିଛି ଦେଖିବାର ଆବଶ୍ୟକତା, ଏସବୁ ଭିତରେ ତାମିଲନାଡ଼ୁ ଭ୍ରମଣର ଅଷ୍ଟମ ଦିବସ ବେଳକୁ କ୍ଳାନ୍ତ ଦେଖାଯାଇଥିବେ। ଜଣେ ଲେଖକ ସରକାରୀ ଅତିଥି ହେଲେ ବି ଯେତିକି ଅଭ୍ୟର୍ଥନା ପାଇବା କଥା, ମଧ୍ୟେ ମଧ୍ୟେ ଅଭ୍ୟର୍ଥନାର ମାତ୍ରା ତାହାଠାରୁ ବଳିଯାଉଥିବାର ଲକ୍ଷ୍ୟ କରୁଥିଲି। ରାଜକର୍ମଚାରୀମାନେ ହଠାତ୍ ସନ୍ତ୍ରସ୍ତ ହୋଇଯାଉଥିଲେ। ଇଂରାଜୀ ଭାଷାରେ ମୁଁ ଯେତିକି ଲେଖାଲେଖି କରେ, ଏହା ଏ ଭଦ୍ରଲୋକମାନଙ୍କ ଆଖିରେ ପଡ଼ିଥିବ, ଏମାନେ ପଢ଼ିଥିବେ, ତାହା ଭଲ ଲାଗିଥିବ ଓ ସ୍ମରଣୀୟ ହୋଇ ମୋ ପ୍ରତି ଶ୍ରଦ୍ଧା ଉପୁଜାଇଥିବ, ସୌଭାଗ୍ୟବଶତଃ ଏକଥା ଭାବିବା ଭଳି ଲଗାମ ଛଡ଼ା କଳ୍ପନା ମୋର ନଥିଲା। ଆଉ କିଛି ରହସ୍ୟ ରହିଛି, ଏତିକି ବୁଝୁଥିଲି। ମନେ ପଡ଼ୁଥିଲା ଜାକ୍ ଲଣ୍ଡନଙ୍କ କଥା। ସେ ଥରେ ସାଇଗନ୍ ବୁଲି ଆସିଥିଲେ। ଦ୍ୱିତୀୟ ଦିନ ହୋଟେଲ ମ୍ୟାନେଜର ତାଙ୍କୁ ନମ୍ର ଭାବରେ କହିଲେ, ଆପଣ ଟିକିଏ ବାଲକୋନିକୁ ବାହାରିବେ କି? ଆପଣଙ୍କୁ ଦେଖିବା ନିମନ୍ତେ ଅନେକ ଲୋକ ତଳେ ଠିଆ ହୋଇଛନ୍ତି। ପୁଲକରେ ଶିହରି ଉଠିଲେ ଜାକ୍ ଲଣ୍ଡନ। ତାଙ୍କ କର୍ମଭୂମିଠାରୁ ଏତେ ଦୂରରେ ତାଙ୍କ ସାହିତ୍ୟର ଏତେ ଅନୁରାଗୀ ଅଛନ୍ତି, ଏକଥା ସେ କେମିତି ଭାବିପାରିଥାନ୍ତେ? ପୁଲକିତ ସାହିତ୍ୟିକ ଚଟାପଟ ସ୍ୟୁଟ୍ ପିନ୍ଧି ହସ ହସ ବଦନରେ ବାଲକୋନିକୁ ବାହାରି ଆସିଲେ। ବାସ୍ତବିକ ତଳେ ଠିଆ ହୋଇଛନ୍ତି 25-30 ସରିକି ନରନାରୀ। ତାଙ୍କୁ ଦେଖି ସେମାନଙ୍କ ମୁହଁରେ ବିସ୍ମୟ ଓ କୌତୂହଳ ସ୍ପଷ୍ଟତର ହେଲା। ଆକଣ୍ଠ ହସି ଜାକ୍ ଲଣ୍ଡନ ସେମାନଙ୍କୁ ଅଭିବାଦନ କଲେ। ତାପରେ କ'ଣ କରିବେ, କେତେ ସମୟ ଠିଆ ହେବେ, ଏହା ଭାବୁଛନ୍ତି, ମ୍ୟାନେଜର ପଛରୁ କହିଲେ, ହେଲା, ଏଥର ଦେଖାନ୍ତୁ। ଦେଖାଇବି କ'ଣ? ଜାକ୍ ଲଣ୍ଡନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ତାଙ୍କ ଲିଖିତ ବହି ଖଣ୍ଡେ ଅଧେ ଧରି ଠିଆ ହେବାକୁ ମ୍ୟାନେଜର କହୁଛନ୍ତି। ଦେଖାନ୍ତୁ, ଆପଣଙ୍କ ଦାନ୍ତତକ ସମୁଦାୟ ବାହାର କରିଦେଇ ପୁଣି କେମିତି ଚଟ୍ କରି ଲଗାଇ ଦିଅନ୍ତି, ଯେମିତି ଗତକାଲି ଓ ଆଜି ଖାଇସାରିବା ପରେ ମୁହଁ ଧୋଇବା ବେଳେ କରୁଥିଲେ। ସେଇ ମ୍ୟାଜିକ୍ ଦେଖିବା ପାଇଁ ତ ଏମାନେ ଆସିଛନ୍ତି। ମାନସିକ ଅବସ୍ଥା ଯାହା ହେଉ, ଅତି ବିନୟୀ ଓ ଦୟାବାନ ଜାକ୍ ଲଣ୍ଡନ ତାଙ୍କ ନକଲି ଦାନ୍ତପାଟି ଦୁଇ ଚାରିଥର ବାହାର କଲେ ଓ ଲଗାଇଲେ। ଲୋକେ କରତାଳି ଦେଲେ। ସେ ଯାଏ ସେଭଳି ଉଦ୍ଭାବନ ସାଇଗନବାସୀମାନେ ଜାଣିନଥିଲେ। କୌଣସି କୌଣସି ସ୍ଥାନରେ ସେଭଳି ମାତ୍ରାଧିକ ସମ୍ବର୍ଦ୍ଧନାର ତାତ୍ପର୍ଯ୍ୟ ବୁଝିବାକୁ ମୋତେ 3-4 ଦିନ ସମୟ ଲାଗିଥିଲା। ମୁଖ୍ୟମନ୍ତ୍ରୀ ଏମ୍ଜିଆର୍ଙ୍କୁ ଲୋକେ କେଉଁ ଦୃଷ୍ଟିରେ ଦେଖୁଥିଲେ, ତାହା ବୁଝାଇବା ସହଜ ନୁହେଁ। ଆଉ ବର୍ଷ କେତୋଟିରେ ଅବସ୍ଥା ବଦଳିଯିବ ମଧ୍ୟ। କିନ୍ତୁ ସେଦିନର ସେହି ଅନନ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ ଯେଉଁ ଯୁବକ ଚଳାଇବାର କର୍ମଚାରୀମାନେ ଦେଖୁଥିଲେ, ସେହି ଯୁବକ ହୋଇଥିଲେ ମୋର ଡ୍ରାଇଭର। ଯଦିଓ ଏହା ଥିଲା ଶାସନ ସଚିବଙ୍କ ବ୍ୟବସ୍ଥା ମାତ୍ର। ସ୍ୱୟଂଚାଳିତ ସ୍ମୃତିର ନିୟମକୁ ଲଙ୍ଘିବ କିଏ? ବାସ୍ତବିକ ସେଦିନର ଆରଣ୍ୟକ ସନ୍ଧ୍ୟାକୁ ଅପେକ୍ଷା କରୁଥିଲି। ଗତ 2 ରାତ୍ରି ପ୍ରାୟ ବିନିଦ୍ର ଥିଲି। ସେତେବେଳେ ହିନ୍ଦୁସ୍ଥାନ ଟାଇମ୍ସରେ ମୋର ନିୟମିତ ସାପ୍ତାହିକ ସ୍ତମ୍ଭଟିଏ ଥିଲା। ଦିନବେଳେ ଲେଖିବାକୁ ସମୟ ନ ପାଇ ରାତିର ବହୁଳାଂଶ ସେଥିରେ ବ୍ୟୟ କରିବା ଭିତରେ ନିଦ କେତେବେଳେ ବହୁ ଦୂରକୁ ଚାଲିଯାଇଥିଲା। ପରବର୍ତ୍ତୀ ରାତିକ ଅନ୍ୟତ୍ର ହୋଟେଲରେ ଯେଉଁ କୋଠରୀଟି ପାଇଥିଲି, ତାକୁ ଲାଗି ଲିଫ୍ଟ। ତାର ଦ୍ୱାର ସ୍ୱୟଂଚାଳିତ ନୁହେଁ। ଅତଏବ ପ୍ରତି 5-10 ମିନିଟରେ ଲିଫ୍ଟ ଖୋଲା ହେବା ଓ ବନ୍ଦ ହେବା ଭିତରେ ବାରମ୍ବାର ଲାଠି ମାଡ଼ରେ ଧାନ ବିଡ଼ାରୁ ସବୁ ଧାନ ଝଡ଼ିଗଲା ଭଳି ମୋ ନିଦତକ ଝରିଯାଇଥିଲା ମୋତେ ନିସ୍ତେଜ କରି। କିନ୍ତୁ ହାୟ, ସନ୍ଧ୍ୟା ଅତୀତ ହୋଇ ରାତ୍ରିର ପ୍ରଥମ ପ୍ରହର ବିତିଗଲା। କାହିଁ ଅରଣ୍ୟ କୋଠି? କେରଳ ତାମିଲନାଡ଼ୁ ସୀମାନ୍ତବର୍ତ୍ତୀ ଅନାମଲାଇ ପର୍ବତମାଳା ପାଦଦେଶ ଦେଇ ଆମ କାର୍ ଚାଲିଥାଏ। କିନ୍ତୁ ଆମେ ଏକ ଭିନ୍ନ ରାସ୍ତାରେ ଆସୁଥିବା ଯୋଗୁଁ ଗାଇଡ୍ ଓ ଡ୍ରାଇଭର ଦୂରତାର ନିର୍ଭୁଲ କଳନା କରିପାରିନଥିଲେ। ଅବଶେଷରେ ନିଶାର୍ଦ୍ଧରେ ଆମେ ଅନମଲାଇ ଅରଣ୍ୟର ସଂରକ୍ଷିତ ଇଲାକାରେ ପହଞ୍ଚିଲୁ। ଏହି ବିଶେଷ ଓ ବ୍ୟାପକ ଅଞ୍ଚଳ ଭ୍ରମଣ ବିଳାସୀଙ୍କ ପାଇଁ ନିଷିଦ୍ଧ। ଏହା ଭିତରେ ବହୁ ଜାତିର ପଶୁପକ୍ଷୀଙ୍କ ନିରାପଦ ନିବାସ। ସର୍ବୋପରି ହାତୀମାନଙ୍କୁ ମଣ କରିବା ଓ ତାଲିମ ଦେବାର କେନ୍ଦ୍ର ଏହି ଇଲାକାର ଅନ୍ତର୍ଭୁକ୍ତ। ପ୍ରବେଶ ପଥର ଆନୁଷ୍ଠାନିକତା ସମାପନ ଉତ୍ତାରୁ ଆମେ ଯାଇ କୋଠିରେ ପହଞ୍ଚିଲୁ। ନିଦ ଯେତେ ନେହୁରା ହେଲେ ବି କାରରେ ବସିବା ବେଳେ ମୁଁ ତାକୁ ପ୍ରଶ୍ରୟ ଦିଏ ନାହିଁ। ବର୍ତ୍ତମାନ ଏକ ଶାନ୍ତିପୂର୍ଣ୍ଣ ଆହାର ଓ ବିଶ୍ରାମର ଆଶାରେ ସ୍ୱପ୍ନାବିଷ୍ଟ ପ୍ରାୟ କାରରୁ ଅବତରଣ କଲି। କିନ୍ତୁ ଇଏ କ'ଣ? କୋଠିର ତତ୍ତ୍ୱାବଧାରକଙ୍କ ମୁହଁରେ ଅଭ୍ୟର୍ଥନାର କୌଣସି ଲକ୍ଷଣ ନାହିଁ। ଆପଣମାନେ ଆସିବେ ନାହିଁ ବୋଲି କହି ହାକିମ, ତାଙ୍କ ବନ୍ଧୁ ଓ ଦୁହିଁଙ୍କ ପରିବାର ତିନୋଟି ଯାକ କୋଠରୀ ମାଡ଼ି ବସିଛନ୍ତି। ବିଚଳିତ କଣ୍ଠରେ ତତ୍ତ୍ୱାବଧାରକ ମୋ ଗାଇଡଙ୍କୁ କହିଲେ, ଅସମ୍ଭବ, ହାକିମ କାହାନ୍ତି? ଗାଇଡ୍ ରାଗରେ ଥରୁଥିଲେ। ଖାଇ ପିଇ ଶୋଇଗଲେଣି। କେଉଁ କୋଠରୀରେ ସିଏ? କବାଟ ଭାଙ୍ଗି ମୁଁ ତାଙ୍କୁ ଉଠାଇବି। ତତ୍ତ୍ୱାବଧାରକଙ୍କ ମୁହଁ ଶେତା ପଡ଼ିଗଲାଣି। ମୋ ଉଚ୍ଚଶିକ୍ଷିତ ଓ ବୁଦ୍ଧିମାନ ଗାଇଡ୍ ହଠାତ୍ ରାଗିଯାଆନ୍ତି। ସେ ଯେ ନିଶ୍ଚୟ କବାଟ ବାଡ଼େଇବେ, ଏଥିରେ ମୋର ସନ୍ଦେହ ନଥିଲା। ମୁଁ ତାଙ୍କୁ ରୋକିଲି। ପ୍ରାୟ ଭିଡ଼ାଭିଡ଼ି କରି ବାରନ୍ଦା ତଳକୁ ନେଇ ଆସିଲି। ଶୁଣ ବନ୍ଧୁ, ହାକିମ ଉଠି ପରିବାର ଓ ବନ୍ଧୁମାନଙ୍କ ଆଗରେ ଘୋର ଅପମାନ ବୋଧ କରିବା ଯୋଗୁଁ ପରିଣାମ ଯାହା ହେଉନା କାହିଁକି, ଆପାତତଃ କୋଠରୀ ଛାଡ଼ିବେ ନାହିଁ। ଲାଗିବ ଭୀଷଣ କନ୍ଦଳ, କାହାରି କିଛି ସୁବିଧା ହେବ ନାହିଁ। ଆମେ ଏ ବାରନ୍ଦା ଓ କାର୍ ଭିତର ଯାକ ପରିବ୍ୟାପ୍ତ ହୋଇ ଶୋଇ ରାତିଟି ବିତେଇଦେବା। ଗାଇଡଙ୍କୁ ବୁଝାଇଲି। ଅବଶ୍ୟ ତାର ପ୍ରୟୋଜନ ନଥିଲା। ଅରଣ୍ୟର ନିବିଡ଼ତର ପ୍ରଦେଶରେ ଥିଲା ଆଉ ଗୋଟିଏ କୋଠି। ତତ୍ତ୍ୱାବଧାରକ ଓ ତାଙ୍କ ସହକାରୀ ଜିପ୍ ବାହାର କଲେ। ଏଠାରେ ଖାଇ ପିଇ ନିଅନ୍ତୁ, ଯଥେଷ୍ଟ ଅଛି। ତାପରେ ମୁଁ ସେଠାରେ ରଖାଇ ଦେଇ ଆସିବି, ସେମାନେ କହିଲେ। ଅସମ୍ଭବ, ଆମେ ପାଣି ମୁନ୍ଦିଏ ବି ସ୍ପର୍ଶ କରିବୁ ନାହିଁ, ଗାଇଡ୍ କହିଲେ। ଆମେ କାରରେ ପଶିଲୁ। ଆଗେ ଆଗେ ଗଲା ଜିପ୍। ମନେ ନାହିଁ, ବୋଧହୁଏ 2-3 କିଲୋମିଟର ପରେ ଘନ ଅରଣ୍ୟ ଭିତରେ ଯାଦୁ ନଅର ଭଳି ଫୁଟି ଉଠିଲା ଗୋଟିଏ ଦୁଇତଳ ଗୃହ। ତା ସାମ୍ନାରେ ଭିଡ଼ କରିଥିଲେ ପଲେ ହରିଣ ଜାତୀୟ ପ୍ରାଣୀ, ବାର୍କିଂ ଡିଅର। ଜିପ୍ ଓ କାରର ଆଲୁଅ ଆଡ଼େ ଥରେ ଥରେ ଅନାଇ ଦେଇ ସେମାନେ ଅଚଞ୍ଚଳ ଗତିରେ ଅପସରିଗଲେ। ବୁଝିହେଲା, ମଣିଷର ଅତ୍ୟାଚାର ସେମାନେ ଭୋଗି ନାହାନ୍ତି। କୋଠରୀ ଯାକ ସଫାସୁତୁରା ହେବାକୁ ଅଧଘଣ୍ଟାଏ ସମୟ ଲାଗିଲା। ରାତି 1 ବେଳକୁ ତତ୍ତ୍ୱାବଧାରକ ଚାଲିଗଲେ। ଗାଇଡ୍ ମୋ କୋଠରୀ ଭିତରକୁ ପଶି ଆସିଲେ। ହାତରେ ଧରିଥିଲେ ଯୋଡ଼ିଏ କମଳା ଓ ଖଣ୍ଡିଏ ପାଉଁରୁଟି। ସେ ପ୍ରାୟ କାନ୍ଦି ପକାଇ କହିଲେ, ମୁଁ କେଡ଼େ ମୂଢ଼ ଯେ ସେଠାରେ ଖିଆପିଆ କରିବାକୁ ମନା କରିଦେଲି। ମୋ କ୍ରୋଧ ଉପରେ ଗୁରୁତ୍ୱ ଦେଲି, ଆପଣଙ୍କ କ୍ଷୁଧା ଉପରେ ନ ଦେଇ। ଶୁଣନ୍ତୁ, କ୍ଷୁଧା କଥା ପାଶୋରି ଦେଲିଣି। ଯଦି ମନେ ପକାଇଦେଲେ କମଳାଟିଏ ଯଥେଷ୍ଟ। ତାଙ୍କୁ ବୁଝାଇ ସୁଝାଇ ବିଦା କରି ଝରକା ଖୋଲି ବାହାରକୁ ଅନାଇ ବସିଲି। ସେ ରାତିର ଅପୂର୍ବ ଅନୁଭୂତି ପାଶୋରିବା ସମ୍ଭବ ନୁହେଁ। ଜହ୍ନପ୍ଲାବିତ ଅରଣ୍ୟ, ମଧ୍ୟେ ମଧ୍ୟେ ଅପରିଚିତ ଜୀବଜନ୍ତୁ ଓ ପକ୍ଷୀଙ୍କ ଆବାଜ। ନିଶୀଥରେ ଗଛଲତାମାନେ ସେମାନଙ୍କ ନିଜସ୍ୱ ପ୍ରାଣସତ୍ତାରେ ଉଚ୍ଛଳ ଦିଶୁଥିଲେ। ଆଶା କରେ ମଣିଷଟିଏ ଚେଇଁ ରହି ସେମାନଙ୍କୁ ଲକ୍ଷ୍ୟ କରୁଛି ବୋଲି ସେମାନେ ଜାଣୁନଥିଲେ। ତେଣୁ ମନେହେଲା ସେମାନେ ପରସ୍ପର କଥାଭାଷା ହେଉଥିଲେ। ମନେ ହେଉଥିଲା ଜହ୍ନ ଆଲୁଅ ଭିତରେ ସଞ୍ଚରଣ କରୁଥିବା କୌଣସି ଅଦୃଶ୍ୟ ତରଙ୍ଗ ଏକ ପ୍ରକାର ସଙ୍ଗୀତ ବିତରଣ କରୁଥିଲା, ଯାହାର ସ୍ୱର କଦାପି ମଣିଷ କାନରେ ପଡ଼ିବ ନାହିଁ, କିନ୍ତୁ ତାହା ସହ ଏକାତ୍ମ ହେବା ସମ୍ଭବ ଓ ତାକୁ ଅନୁଭବ କଲେ ଏକ ଭିନ୍ନ ଜଗତ ସହ ଯୋଗାଯୋଗ ମାର୍ଗ ଖୋଲିଯିବ। ଅରଣ୍ୟର ସେହି ନିଷିଦ୍ଧ ଇଲାକାରେ, ସେହି ନିସ୍ତବ୍ଧ ଓ ନିର୍ଜନ ରଜନୀରେ ମନେ ହୋଇଥିଲା ସେହିଭଳି ଯୋଗାଯୋଗର ଦ୍ୱାରଦେଶ ଯାଏଁ ଯାଇ ଯେମିତି ମୁଁ ଅଟକି ଯାଉଛି। ସେପାରିକୁ ଯିବାର ପ୍ରସ୍ତୁତି ନାହିଁ ସମ୍ଭବତଃ। ତଥାପି ସେତିକି ଅନୁଭୂତି ଥିଲା ସେ ଅରଣ୍ୟର ଆଶୀର୍ବାଦ। ଆଶ୍ଚର୍ଯ୍ୟ, ଉପର୍ଯୁପରି 3 ରାତିର ଅନିଦ୍ରା ସତ୍ତ୍ୱେ ସେମିତି ଅରଣ୍ୟ ଅବଲୋକନ ଭିତରେ ସମସ୍ତ କ୍ଳାନ୍ତିର ଅପନୋଦନ ହୋଇସାରିଥିଲା। ଭୋର ବେଳକୁ ଜିପ୍ ଶବ୍ଦରେ ବାସ୍ତବତାର ସ୍ଥୂଳ ପର୍ଯ୍ୟାୟକୁ ଓହ୍ଲାଇ ଆସିଲି। ଅରଣ୍ୟ ଅଧିକାରୀ ଆସିଛନ୍ତି, ଆମେ ଅସୁବିଧାରେ ପଡ଼ିଥିବା ଯୋଗୁଁ କ୍ଷମା ପ୍ରାର୍ଥନା କରିବା ନିମନ୍ତେ ତଥା ଅରଣ୍ୟ ବୁଲାଇ ଦେଖାଇବା ନିମନ୍ତେ। ମୁଁ ତଳକୁ ଆସିବା ମାତ୍ରେ ସେ କହିଲେ, ଆଜ୍ଞା, ଅସଲ କଥା କ'ଣ ଜାଣନ୍ତି? ଏ ହାକିମ ଜଣକ ଗତ ବର୍ଷ ସେ କୋଠି ବୁକ୍ କରିଥିଲେ, କିନ୍ତୁ ଆସି ପହଞ୍ଚିଗଲେ ଜଣେ ବିଶିଷ୍ଟ ମନ୍ତ୍ରୀ। ହାକିମଙ୍କୁ ଘର ଛାଡ଼ିଦେବାକୁ ହେଲା। ମନ୍ତ୍ରୀଙ୍କୁ ମୁକାବିଲା କରିବା ସମ୍ଭବ ହୋଇନଥିଲା। ବର୍ଷକ ପରେ ସେ ଆଉ ଜଣେ ଅଣରାଜନୀତିକ ଅତିଥିଙ୍କ ଉପରେ ପ୍ରତିଶୋଧ ନେଲେ। ମୁଁ ପୂରାପୂରି ସବୁ ଲେଖି କର୍ତ୍ତୃପକ୍ଷଙ୍କୁ ଜଣାଇବି। ମୁଁ ଭାବୁଥିଲି, ହାକିମ ଯଦି ମୋ ଡ୍ରାଇଭରଙ୍କୁ ଦେଖିଥାନ୍ତେ, ତେବେ ହୁଏତ ସେହି ମଧ୍ୟରାତ୍ରିରେ ଆପଣାକୁ ଆପେ ବିତାଡ଼ିତ କରିଥାନ୍ତେ। ତାଙ୍କ ଭାଗ୍ୟ ଭଲ, କିନ୍ତୁ ମୋ ଭାଗ୍ୟ ଆହୁରି ଭଲ। ସେ କୋଠିରୁ ଛିଟିକି ଆସି ଅରଣ୍ୟ ଅଭ୍ୟନ୍ତରରେ ଏ କୋଠିରେ ପହଞ୍ଚି ନଥିଲେ କେଡ଼େ ଅମୂଲ୍ୟ ଅନୁଭୂତିରୁ ବଞ୍ଚିତ ହୋଇଥାନ୍ତି। ହାକିମଙ୍କ ପ୍ରତି ମନେ ମନେ କୃତଜ୍ଞ ଅନୁଭବ କରୁଥିଲି।